ହ୍ୟାଲୋ, ହାଇ, ନମସ୍କାର। Welcome back to my channel and good morning. ତ ଆଜିର ଏଇଟା ମୋ ପାଇଁ ନୂଆ ସକାଳ ଯେ। ଅବଶ୍ୟ ମୁଁ ଭୁବନେଶ୍ୱରରେ 5 ଇୟର୍ ରହିଥିଲି, ବଟ୍ ଛାଡ଼ିକି ଘରେ ମାନେ 6 ମାସ ବିତେଇକି ପୁଣି ଆସିକି ନ୍ୟୁ ରୁମ୍, ତ ସବୁକିଛି ନ୍ୟୁ ନ୍ୟୁ ଲାଗୁଛି। ତ ଏବେ ତ ମର୍ଣ୍ଣିଂ ହେଇଛି, ଉଠି ସାରିଲିଣି କେତେବେଳୁ, ବଟ୍ ବର୍ଷାଟା ପୁରା ଏମିତି ଆଜି ଲୋ ପ୍ରେସର୍ ହେଇଛି ଯେ ଏବେ ତ ପୁରା ଛାଡ଼ିବାର ନାଁ ଧରୁନି। ବାହାରକୁ ବାହାରି ବି ହେଉନି, ଡୋର୍ ଫୋର୍ ଲକ୍ କରି ଖାଲି ଶୋଇଛୁ ଆମେ। ତ ଆଜିର ସେକେଣ୍ଡ ବ୍ଲଗ୍ରେ ଭାବିଲି ଆପଣମାନଙ୍କୁ କ'ଣ ସବୁ ମୁଁ ସେୟାର କରିବି। ମୋର ଏବେ ବିବିଏସ୍ର ସେକେଣ୍ଡ ବ୍ଲଗ୍ ଏଇଟା। ଆଉ ଭାବିଲି କ'ଣ ଆଜି ଡେଲି ଲାଇଫ୍ ଏମିତି ସେୟାର କରିଦେବି। ଆଉ ରୁମ୍ରେ ଯେହେତୁ ବସିଛି, ତ ଆଜି କିଛି କାମ ବି ନାହିଁ, ଅଫିସ୍ ବି ଛୁଟି ଅଛି ଆଜି, ଯେହେତୁ ବର୍ଷା ହେଉଛି ଆଉ ଷ୍ଟ୍ରାଇକ୍ ଆଜି ଅଛି ଗୋଟେ। ତ ଭାବିଲି ଶୋଇ ଶୋଇ ବସି ବସି ଏମିତି ଟାଇମ୍ ପାସ୍ କରିବା ଅପେକ୍ଷା ଟିକେ ବ୍ଲଗିଂ କରିଦେବି, ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି, ସେୟାର ବି କରିଦେବି। ସେପଟେ କାହାର କେମିତି ବର୍ଷା ହେଉଛି ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ ନିହାତି ନିହାତି। ବର୍ଷା ହେଉଥିବ, କାହିଁକିନା ସବୁଆଡ଼େ ତ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି, ପୁରା ମାନେ ସାଇକ୍ଲୋନ୍କୁ ଟପିଗଲା ଏ ପୁରା ଏମିତି ଟାଇପ୍ର ବର୍ଷା ହେଉଛି, ଛାଡ଼ିବାର ନାଁ ନାହିଁ। ମୁଁ ବାହାରକୁ ଗଲେ ହିଁ କିଛି ଖାଇବା ପିଇବା ବ୍ୟବସ୍ଥା କରିବି, ତ ବାହାରକୁ ଯାଇ ହେଉନି, ଏମିତି ଶୋଇଛୁ। ପୁନମ ଛୁଆଟା ବି ଶୋଇ ଶୋଇ ସେ ଏବେ ୱାସରୁମ୍ ଗଲା। ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ କ'ଣ କରିବି, ଉଠି ସାରିଲା ପରେ କ'ଣ ସବୁ କରିବି। ତ ଉଠିବା ଏବେ ଫାଇନାଲି, ଟାଇମ୍ ବହୁତ ହେଇଗଲାଣି। ଯାଉଛି ମୁହଁ ଟିକେ ଧୋଇକି ଫ୍ରେଶ୍ ହେବି। ଫ୍ରେଶ୍ ତ ହେଇଗଲି, ବ୍ରସ୍ ଫ୍ରସ୍ ସରିଗଲା। ଏବେ କ'ଣ କରିବି ଭାବୁଛି। ସେଠି ମା ଥିଲେ ଘରେ ରୋଷେଇ କରିଦେଉଥିଲେ ଏସବୁ, ଏବେ ମୋ ଉପରେ, ନିଜେ ରୋଷେଇ ନ କଲେ ନ ଖାଇବୁ। ଯେମିତି ଆମେ ଉପାସ ବସିଛୁ, କାହିଁକିନା ବର୍ଷା ଛାଡ଼ୁନି ଟୋଟାଲି। କାଲିଠାରୁ ଆମେ ଦେଖିଥିବେ ତ କାଲି କେତେ ଜୋର ବର୍ଷା ହେଉଥିଲା, ତ ରାତି ସାରା ବର୍ଷା ବି ଏମିତି ହେଇଛି। ଆଉ ବର୍ଷାଟା ବହୁତ ହଇରାଣ କରିସାରିଲାଣି ଆମକୁ। ମୁଁ ଏବେ ଚାଲିଲି କାମ କରିବା, କାହିଁକିନା ନ ଖାଇବାକୁ କିଛି ବ୍ୟବସ୍ଥା ନ କଲେ ଉପାସ ରହିବାକୁ ପଡ଼ିବ। ଏଠି କେହି ବି ନାହାନ୍ତି ସେମିତି ଯେ ଖାଇବାକୁ କରିକି ଦେବେ। ତ ମୁଁ ବି ଯାଉଛି ରୋଷେଇ ପାଇଁ କିଛି ବ୍ୟବସ୍ଥା କରିବି। ବ୍ରେକଫାଷ୍ଟ ଅଲରେଡ଼ି ଯାଉଛି କ'ଣ କରିଦେଇକି ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବାର ଅଛି। ତ ଘର ଓଳାରୁ ଷ୍ଟାର୍ଟ ସବୁ। ଦେଖିବା, ବର୍ଷା ତ ହେଉଛି, ଆଉ ଦେଖନ୍ତୁ କେମିତି କଣ୍ଡିସନ୍ ପୁରା ବର୍ଷାର। ତ ବେଟର୍ ହେବ ଆଜି ରୁମ୍ରେ ହିଁ ସବୁ କାଟିବାକୁ ପଡ଼ିବ ହୋଲ୍ ଡେ। ତ ଆଜିର ବ୍ରେକଫାଷ୍ଟ, ଯେହେତୁ ବର୍ଷା ହେଉଛି ବାହାରକୁ ଯାଇ ହେବନି, ତ ଏଇଟା ହିଁ ଆମର ବ୍ରେକଫାଷ୍ଟ ଆଜି, ପିଜୁଳି। ତ ଘରୁ ସଫାସଫି ଯେତିକି ସବୁ ଜିନିଷ ଆସିଥିଲା ତାକୁ ସବୁ ଭଲସେ ଏମିତି ଡବା ଫବା ସଫା କରିଦେଇଛି ବି, ଆଉ ବାସନ ବି ଯେତିକି ସବୁ ଧୋଇ ଧାଇକି ରଖିଛି। ଓ ମାଇ ଗଡ଼୍, କରେଣ୍ଟ ବି ପଳେଇଲା। କରେଣ୍ଟ ତ ଆସିନି। ମୁଁ ଆ ଭିତରେ ଭାତ ବି ରେଡ଼ି କରିସାରିଲିଣି ଲଞ୍ଚ ପାଇଁ। ତ ଏବେ ଡାଲି ବସେଇଛି, ପୁଣି କରେଣ୍ଟ ଲାଇନ୍ ତ ଏଯାଏଁ ବି ଆସିଲାନି। ରୋଷେଇରେ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଛି ନାହିଁ। ଆଜି ବର୍ଷା ବି ଛାଡ଼ିବାର ନାଁ ନେଉନି, ବରଂ ଜୋର ଜୋର ଚାଲିଛି ଏଠି। ତ ଆଳୁ ଭଜା, ଭାତ, ଡାଲି, ଆଜି ଏଇ ଆଇଟମ୍ ଖାଇବାକୁ ପଡ଼ୁଛି। ଘର ଛାଡ଼ିକି ଆସିକି ତ ରହିଲେ ଏକା ଏମିତି ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ, ଆଉ ଆମକୁ ଆଡ଼ଜଷ୍ଟ ବି କରିବାକୁ ପଡ଼ିବ। ଯେହେତୁ ଲାଇଫ୍କୁ ସେଟଲ୍ କରିବାକୁ ହେଲେ କଷ୍ଟ ତ ସହିବାକୁ ପଡ଼ିବ। କିଛି ତ ନାହିଁ, ଆସିକି ଖାଇବାକୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। କାଲି ଯେହେତୁ ହୋଟେଲକୁ ଯାଇପାରିଥିଲୁ, ଖାଇଦେଇଥିଲୁ। ଆଜି ତ କିଛି ଜିନିଷ ବି ଆଣିବାକୁ ଯାଇପାରିଲିନି କି ବର୍ଷା ଯୋଗୁଁ ଏତେ ହେଭି ରେନ୍ ହେଉଛି, କହିବା କଥା ନାହିଁ। ତ ଚାଲିଲି ମୁଁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ ତ ଆଜି ଯେମିତି ହେଲେ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିବ, କାହିଁକିନା ବର୍ଷା ବି ଛାଡ଼ିବାର ନାଁ ନେଉନି, ବରଂ ବେଶୀ ବେଶୀ ଚାଲିଛି ଏଠି। ପୁନମ ଆସେ, ଚାଲିଲୁ ଆମେ ଖାଇବା ପାଇଁ। ଯେହେତୁ ଘର ଛାଡ଼ିକି ଆସି ଏସବୁ ଖାଇବା ତ ଆମ ପାଇଁ ଏବେ କମନ୍, ତ ଘର ଭଳି ଖାଇବା ନିଜେ ଆଜି ରୋଷେଇ ଯାହା ବି କରିଥାନ୍ତି, କରେଣ୍ଟ ନଥିବାକୁ ଏପଟେ ବର୍ଷା, ଆଜି ବହୁତ ହଇରାଣ। ତ ଏସବୁକୁ ମ୍ୟାନେଜ୍ କରି ଖାଇବାକୁ ପଡ଼ିବ। ପୁନୁର ମନ ବହୁତ ଦୁଃଖ, ତା ଚିକେନ୍ ହେଇପାରେନି ଆଜି। ସେମିତିରେ ବି ସୋମବାର, କିଛି ଭଲ ଆଇଟମ୍ ତା ପାଇଁ କରିପାରିଲିନି। ଛାଡ଼ନ୍ତୁ, ମନ ଦୁଃଖ, ଯେତେ ମନ ଦୁଃଖ ହେଲେ ବି ଖାଇବାକୁ ପଡ଼ିବ। ତ ଆମେମାନେ ଚାଲିଲୁ ଏବେ ଖାଇବା ପାଇଁ ଖାଦ୍ୟ। ଯାହା ଆମେ ଖାଇବା ମିଳିଗଲା ସେଇଟା ବଡ଼ କଥା। ରୋଷେଇ ଟିକେ କରିହେଲା, କଷ୍ଟେ ମଷ୍ଟେ ଆଜି କରିଦେଇଛି। ଖାଇବା ସରିଗଲା, ଏବେ ପୋଛାପୋଛି କାମ ସାରି ବାସନ ବି ମଜା ସରିଲାଣି। ବାସନ ସବୁ ମଜାମଜି ହେଇକି ଏବେ ସରିଲା। ତ ଫାଇନାଲି ମୁଁ ଟିକେ ରେଷ୍ଟ ନେବି ଏବେ। ଏତେ ସବୁ ଆଜି ପୁରା ମାନେ ବେକାର ଲାଗୁଛି, ବହୁତ ବେକାର ଲାଗୁଛି, ପୁରା ଅନ୍ଧାରରେ ବର୍ଷା, ଏପଟେ କରେଣ୍ଟ ନଥିବାକୁ ସବୁ କିଛି ଏମିତି ଧୁଆ ଧୁଇ କରିକି ଶୁଖେଇଛି ବି, ଶୁଖିନି କିଛି, ଡ୍ରେସ୍ ବି ଶୁଖୁନି। କ'ଣ କରିବି? ବହୁତ ମାନେ କିଛି ଭଲ ଲାଗୁନି। ଘରୁ ଆସିଲା ପରେ ଏମିତି କଷ୍ଟ ସବୁ ସହିବାକୁ ପଡ଼ିବ ମୁଁ ଭାବିନଥିଲି କେବେ। ଦେଖନ୍ତୁ କ'ଣ କରିବା। ଲୋ ପ୍ରେସର୍ ଏମିତି ଲଘୁଚାପଟା ହେଇଛି ଯେ ପୁରା ବର୍ଷା ସବୁଆଡ଼େ ହେଉଛି, ଏଠି ନାହିଁ, ଖାଲି ଏଠି ନୁହେଁ, ସବୁଆଡ଼େ ହେଉଛି। ତ ମୁଁ ଏବେ ଚାଲିଲି, ଟିକେ ରେଷ୍ଟ ନେବି। ତ ଦିନରେ ତ ଯେମିତି ଖାଇବା ଆପଣମାନେ ଜାଣିଥିବେ। ଏବେ ଆମେ ଚାଲିଲୁ ଟିକେ, ଅଲରେଡ଼ି 8ଟା ବି ବାଜିଗଲାଣି, ରାତି ହେଇଗଲାଣି। ବର୍ଷା ଟିକେ ଛାଡ଼ିଛି, ଦୟା କରିଛି ଆମ ଉପରେ। ପୁନମକୁ ବହୁତ ଭୋକ ଲାଗିଲାଣି, ସେ ମୋ ମୁଣ୍ଡ ଖାଇଗଲାଣି। ତ ଆମେ ଚାଲିଲୁ ଟିକେ ଛକ ଆଡ଼େ, କ'ଣ ଟିକେ ଦେଖିକି ମୋମୋସ୍ ଖାଇବା। ବହୁତ ଦିନ ପରେ ମାନେ ଇଚ୍ଛା ବି ବହୁତ ହେଉଛି। ଜାଣିନି ବର୍ଷାରେ ଖୋଲା ଥିବ କି ନାହିଁ, ବଟ୍ ଯାଉଛୁ ଦେଖିକି ଆସିବୁ, କାହିଁକିନା ପିଲାଟା ବହୁତ ଖାଇବା ପାଇଁ ପୁରା ମୁଣ୍ଡ ଖରାପ କରିସାରିଲାଣି। ଚାଲିଲୁ ଆମେ। ବର୍ଷା କିନ୍ତୁ ଛାଡ଼ିନି, ଓଦା ପୁରା ହେଇକି ଚାଲିଲୁ ଆମେ। ଖାଇବାର ନିଶା, ଭୋକ ବି ଲାଗିଲାଣି। ଆଜି ଲଞ୍ଚ ତ ଏମିତିରେ ଖରାପ।
ପପେଇ କଲ୍ କଲ ସେଠି ତ ସବୁ ବନ୍ଦରେ।
ରୁମକୁ ତ ଆସିଗଲୁ। ବର୍ଷା ଏତେ ଜୋର, ଆପଣମାନେ ଦେଖିଥିବେ କେତେ ବର୍ଷା ହେଉଛି। ତ ଯେହେତୁ ଭାବିଲି ଦୋକାନ କିଛି ବି ଖୋଲା ନଥିଲା, ଗୋଟେ ଦୋକାନ ଖୋଲା ଥିଲା, ସେଥିରେ ପୁଣି କିଛି ବି ନଥିଲା, ଯାହା ଥିଲା ନେଇକି ଆସିଲି। ତ ଯାଉଛି ବି ଟିକେ ଫ୍ରେଶ୍ ବି ଧୋଇ ହେବି, ଓଦା ବି ହେଇଯାଇଛି ବହୁତ। ବର୍ଷାରେ ତ କିଛି ବି ମିଳିଲାନି, ସବୁ ଦୋକାନ ବନ୍ଦ ଆଜି। ଆଉ ବେକାର ଆଜି ମାନେ ଚାଲିକି ବର୍ଷାରେ ଓଦା ହେଇକି ଗଲୁ, ଦେଖିଲା ବେଳକୁ କିଛି ବି ନଥିଲା। ଖାଲି ଦେଖନ୍ତୁ ଡିନର୍ ଆଜି। ମୁଁ ରାତିରେ କେବେ ବି ଭାତ ଖାଇବାକୁ ଲାଇକ୍ କରେନି, ବଟ୍ ଆଜି ଏମିତି ସିଚୁଏସନ୍, ଘରେ ତ ଘରେ କ'ଣ ମା ବନେଇ ଦିଅନ୍ତି, ଆମେ ଆରାମସେ ଖାଉ। କିଛି ନଥିଲା, ବାସ୍ ଏତିକି ହିଁ ଜିନିଷ ଦୋକାନରେ ପଡ଼ିଥିଲା, ଆଉ କିଛି ନଥିଲା। ତ ଆଜି ଦୁଃଖେ ସୁଖେ ଆଜି ଏଗୁଡ଼ା ଖାଇବାକୁ ପଡ଼ିବ, କାହିଁକିନା ଭୋକ ବି ଲାଗିଲାଣି। ଆଉ ଲଞ୍ଚ ତ ବେକାର ହେଇଥିଲା, ଡିନର୍ ବି ବେକାର, ଆଜି ଦିନଟା ହିଁ ବେକାର ଏ ବର୍ଷା ପାଇଁ। କାଲି ଦେଖାଯାଉ କ'ଣ କେମିତି ହେଉଛି। ଆମେମାନେ ଏବେ ଖାଇବୁ ଯାଉଛୁ, ଏଇସବୁ ଖାଦ୍ୟ ଆଜି ଖାଇବାକୁ ପଡ଼ିବ। ବେଡ଼ସିଟ୍ଟା ଅଲରେଡ଼ି ରାତି ହେଇଗଲାଣି, ଏବେ ଶୋଇବୁ ଆମେ। ତ ବାହାରେ ବର୍ଷାର ଚକ୍କରରେ ଫାଷ୍ଟ ମୋ ମୁହଁରେ ପିମ୍ପଲ୍ସ ବି ବହୁତ ସାରା ହେଇଯାଇଥିଲା, ତ ଟିକେ ଆଲୋଭେରା ଜେଲ୍ ଲଗେଇଦେଲି। ଆଉ ନାଇଟ୍ ସ୍କିନ୍ କେୟାରଟା ମଷ୍ଟ, ତ ଫଲୋ କରିବା ନିହାତି ଦରକାର, କାହିଁକିନା ଆମ ସ୍କିନ୍ଟାକୁ ବି କେୟାର ନେବା ଦରକାର ବଡି ସହିତ। ଆଜି ତ ଖାଇବାରେ ଏମିତି ମାନେ ହଇରାଣ ହେବାକୁ ପଡ଼ିଲା ତ, ବଟ୍ ଫେସ୍କୁ କେବେ ଭୁଲିବା କଥା ନୁହଁ। ରାତିରେ ଯେହେତୁ ମୋର ପିମ୍ପଲ୍ସ ବହୁତ ସାରା ବାହାରିଛି, ମୋ ମୁହଁରେ କେବେ ବାହାରେନି, ଲାଗୁଛି ଏଇ ପାଣି ବୋଧେ ଏମିତି ଇନଫେକ୍ସନ୍ କରୁଛି କି କ'ଣ ପାଇଁ। ତ ନାଇଟ୍ କେୟାର ମାନେ ସ୍କିନ୍ କେୟାର ରୁଟିନ୍ ମୋର ସରିଗଲା ଅଲରେଡ଼ି। ଚାଲୁ ଏବେ ଶୋଇବା ପାଇଁ, ରାତି ବି ବହୁତ ହେଇଗଲାଣି। ତ ମୁଁ ଏବେ ଚାଲି ଶୋଇବା ପାଇଁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ଶୋଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିବି କି ସମସ୍ତେ ଭଲରେ ରୁହନ୍ତୁ, ଆଉ ଏଇ ଲୋ ପ୍ରେସର୍ ଯେଉଁ ହେଇଛି ଲଘୁଚାପ, ସେଇଟା ବି କେମିତି ଜଲ୍ଦି ମାନେ ବନ୍ଦ ହେଇଯାଉ। ଏ ଯେଉଁ ଜୋରରେ ବର୍ଷା ମାନେ ସମସ୍ତଙ୍କୁ ପୁରାପୁରି ହଇରାଣ କରିସାରିଲାଣି। ଗାଁ ସବୁଆଡ଼େ ପାଣି ପୁରା ଫୁଲ୍ ହେଇଗଲାଣି ଆମ ମାନେ କ୍ୟାପିଟାଲରେ। ତ ସେଥିପାଇଁ ଗଡ଼କୁ ପ୍ରେୟାର କରୁଛି ଜଲ୍ଦି ଜଲ୍ଦି ବର୍ଷା ଛାଡ଼ିଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଗୁଡ଼୍ ନାଇଟ୍ ଆଉ ଥରେ ସମସ୍ତଙ୍କୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯାହା ବି ମୁଁ ନ୍ୟୁ ନ୍ୟୁ ଭିଡ଼ିଓସ୍ ବନେଇବି। ତ ରାତି ତ ହେଇଗଲାଣି, ଚାଲି ମୁଁ ଏବେ ଶୋଇବା ପାଇଁ। କାଲିର ସକାଳ ସମସ୍ତଙ୍କ ପାଇଁ ଶୁଭ ହେଉ। ମୁଁ ଏବେ ଶୋଇବାକୁ ଚାଲିଲି। ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you.